କାର୍ତ୍ତିକେଶ୍ୱର ପୂଜା କମିଟି ମିଟିଂରୁ ଉତ୍ତେଜନା, ଝିଆରୀକୁ ମାଡ଼, ବଡ଼ବାପାଙ୍କୁ ଛୁରା ମାଡ଼। ଘସିପୁରା ଥାନା ରେକୁଟିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁ କାର୍ତ୍ତିକେଶ୍ୱର ପୂଜା ଆୟୋଗ ମିଟିଂ ଚାଲିଥିବା ସମୟରେ ପ୍ରଥମେ ଯୁକ୍ତିତର୍କ ଉପରେ ଘରେ ପଶି ଝିଆରୀକୁ ଆକ୍ରମଣ କରିବା ସମୟରେ ବଡ଼ବାପା ପ୍ରତିରୋଧ କରିବାରୁ ତାଙ୍କୁ ଛୁରା ମାଡ଼ ହୋଇଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ମଧ୍ୟ କାହାରିକୁ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଗିରଫ କରିନାହିଁ। ତେବେ ଚଳିତ କାର୍ତ୍ତିକେଶ୍ୱର ପୂଜାରେ ବଳକା ଥିବା ଟଙ୍କାରେ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୈଠକରେ ଏହାକୁ ବିରୋଧ କରି ଆକ୍ରମଣକାରୀର ପରିବାର ସଦସ୍ୟମାନେ ପ୍ରଥମେ କମିଟି ମୁଖ୍ୟଙ୍କୁ ଗାଳିଗୁଲଜ କରିବାରୁ ଗାଁର ନବୀନ ଚକ୍ର ଓ ବୁଦ୍ଧଦେବ ଚକ୍ରଙ୍କ ଦୁଇ ଭାଇ, ବୁଦ୍ଧଦେବ ଚକ୍ରଙ୍କ ଝିଅ ତୁଷାରାଣୀ ଚକ୍ର ବିରୋଧ କରି ଆକ୍ରମଣର ଶିକାର ହୋଇଛନ୍ତି।
ପୂଜା କମିଟିରେ ଗୋଟେ ବୈଠକ ବସିଥିଲା। ପୂଜା ସରିଯାଇଛି, ଭସାଣି ବି ସରିଯାଇଛି। ତେଣୁ ଆଜି ଆମର ହିସାବପତ୍ର ଥିଲା। ହିସାବପତ୍ର ଥିଲା ଯେ ସେଥିରେ ଆମେ ହିସାବ ସରିଲା ପରେ କହିଲେ, କାହିଁକି ତୁମେ ନାଚ କଲ କହିକି ଜଣେ ଆଗେ ଯୁକ୍ତିତର୍କ କଲା, ମୋତେ ବହୁତ ଖରାପ ଭାଷା କରିକି କହିଲା। ଯେତେବେଳେ ଅପୋଜ କରିଛନ୍ତି ଯେ ଏମିତି କାହିଁ କହୁଛୁ, ଯେମିତି ସମସ୍ତେ 30 ଜଣ ଥିଲେ, ସମସ୍ତେ ଅପୋଜ ଯେତେବେଳେ କରିଛନ୍ତି, ସେ ଧାଇଁ ଆସିକି ଗୋଟେ ଛୁରାଟେ ଧରିକି ତାଙ୍କ ଘରକୁ ପଳେଇଲା। ଘରକୁ 2 ଜଣ ମୁନା କେଶୀ ଆଉ ଗଦୁଲି କେଶୀ ଆଉ ଏଇ ଯେଉଁ ମୁନା କେଶୀ ଗଦା ତାଙ୍କ ଘର ଭିତରୁ ତାଙ୍କ ଝିଅଟାକୁ ଟାଣିକି ଜୋରେ ପିଟିଛନ୍ତି। ଯେତେବେଳେ ପିଟାମରା କରିଛନ୍ତି, ଯେତେବେଳେ ତାଙ୍କ ବଡ଼ ବାପା ଯେତେବେଳେ ଜୋରେ ଛଡ଼େଇବାକୁ ଯାଇଛନ୍ତି, ସେଇ ସମୟରେ ସେ ଗୋଟେ ଛୁରାରେ ତାଙ୍କ ପିଠି ଆଡ଼ୁ ମାରି ଦେଇଛନ୍ତି। ତେଣୁ ଆଉ ଜଣେ ଠେଙ୍ଗାରେ ପିଟାପୁଟି କରିଛି। ଏମିତି ଜୋରେ ଯେତେବେଳେ ହେଲା, ଆମେ ଚିରାଡ଼ି ଯେତେବେଳେ ସମସ୍ତେ ଇଏ କଲେ, ସେ ଧାଁ ଧପଡ଼ି କରିକି ପଳେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ଅଛି। ଆମେ ଆନନ୍ଦପୁର ମେଡ଼ିକାଲକୁ ଧରିକି ଆସିଛୁ। ଆଉ ପୋଲିସ ଜଣା ହେଇଛି, ପୋଲିସ ଷ୍ଟେସନକୁ ଆମେ ଯାଇଛୁ। ପୋଲିସ ଷ୍ଟେସନରେ ଆମକୁ କହିଲେ ଆପଣ ମେଡ଼ିକାଲ ଆଗେ ଇଏ କରନ୍ତୁ, ଆମେ ସେଠୁ ରିପୋର୍ଟ ଆଣିବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଆ ଆମକୁ କହିଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।